Welcome to my channel. ପିଲାମାନେ, ଆଜି ଆମେ ହାଜ ଓ ହାଭ ଲଗେଇକିରି ନୂଆ ଚାପ୍ଟରଟିଏ ପଢ଼ିବା ସହିତ ହାଜ ଓ ହାଭ ଲଗେଇକିରି ଅନେକ ଗୁଡ଼ିଏ ଓଡ଼ିଆରେ ଅନୁବାଦ କରି ଶିଖିବା। ତ ଆରମ୍ଭ।
ପିଲାମାନେ, ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କୁ ହ୍ୟାଜ୍ର ମାନେ କ'ଣ, ହ୍ୟାଭ୍ର ମାନେ କ'ଣ, ହାଜ କେଉଁଠି ବ୍ୟବହାର ହୁଏ, ହାଭ୍ କେଉଁଠି ବ୍ୟବହାର ହୁଏ, ବାକ୍ୟରେ ହାଜ ହ୍ୟାଭ୍ର ବ୍ୟବହାରକୁ ବିସ୍ତାରିତ ଭାବରେ ମୁଁ ତୁମମାନଙ୍କୁ ବୁଝେଇଛି। ଯେଉଁମାନେ ବି ସେ ଭିଡ଼ିଓଟି ଦେଖିନ, ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ତୁମେମାନେ ଯାଇ ସେଠି କ୍ଲିକ୍ କରିକି ସେ ଭିଡ଼ିଓଟି ଦେଖିନେବ। ଏହା ସହିତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବ। ଦେଖ ପିଲାମାନେ, ହାଜ, ହାଭ, ହୁ। ଏଠି ଆଉ ଗୋଟେ ନୂଆ ଜିନିଷ ଆମେ ଦେଖିଲେ, ହୁ। ହୁ ମାନେ କ'ଣ? ହୁ ମାନେ ହେଲା କିଏ। Who is standing? କିଏ ଠିଆ ହୋଇଅଛି? ଷ୍ଟାଣ୍ଡ ମାନେ ହେଲା ଠିଆ ହେବା, ING ଲାଗିଯାଇଛି, ଷ୍ଟାଣ୍ଡିଂ, ଠିଆ ହୋଇଅଛି। Rita is standing. Rita ଠିଆ ହୋଇଅଛି। Who has a ball? କାହାର ଗୋଟିଏ ବଲ୍ ଅଛି? Sanjay has a ball. ଆଚ୍ଛା ପିଲାମାନେ, ହାଜ ଆଉ ହାଭ ଲଗେଇକି ଆମେ କେତେ ଗୁଡ଼ିଏ ସେଣ୍ଟେନ୍ସ ପଢ଼ିବା। I have a pen. ମୋର ଗୋଟିଏ କଲମ ଅଛି। I am writing with my pen. I am, ମୁଁ, ରାଇଟିଂ, ଲେଖୁଅଛି, ୱିଥ୍ my pain, ମୋର କଲମରେ। ମୁଁ ମୋର କଲମରେ ଲେଖୁଅଛି। Rohan has a bicycle. ରୋହନର ଗୋଟିଏ ବାଇସାଇକେଲ ବା ସାଇକେଲ ଅଛି। He is riding his bicycle. He, ସେ, ରାଇଡ଼ିଂ ମାନେ ହେଲା ଚଲାଉଅଛି। ସେ ଚଲାଉଅଛି ତାର ସାଇକେଲ ବା ସେ ତାର ସାଇକେଲ ଚଲାଉଅଛି। Has he a book? ପିଲାମାନେ ଦେଖ, ଏଠି କିଛି ଚେଞ୍ଜ କଲା। Has he a book? ଏଠି ଲେଖିପାରିଥାନ୍ତା he has a book, ତାର ଗୋଟିଏ ବହି ଅଛି। କିନ୍ତୁ ସେଇଠି ପ୍ରଶ୍ନାତ୍ମକ ମୂଳକ ବାକ୍ୟ ଲେଖିଲା ବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବୋଲି ଆମେ ତାକୁ କହୁ। ଦେଖ, ହାଜ୍ଟାକୁ ଆଗକୁ ନେଇ ଆସିଲା। Has he a book? ତାର ଗୋଟିଏ ବହି ଅଛି କି? ଦେଖିଲ, ଅଛି କି? ହଁ, ଅଛି। Yes, he has. ହଁ, ତାର ଅଛି। କ'ଣ ଅଛି ନା ବହି ଅଛି। Has the boy a flag? ଆଚ୍ଛା ପିଲାମାନେ, ଏଠି କ'ଣ କରିଥାନ୍ତା? The boy has a flag, ତାହେଲେ ବାଳକଟିର ଗୋଟିଏ ପତାକା ଅଛି। କିନ୍ତୁ ତାକୁ ସେ ଏଠି କ'ଣ କଲା ନା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନାତ୍ମକ ମୂଳକ ବାକ୍ୟରେ ରୂପାନ୍ତରିତ କଲା। ସେଥିପାଇଁ ହାଜ୍ଟାକୁ ଏଠି ମୂଳକୁ ଆଣିଲା। Has the boy a flag? ବାଳକଟିର କ'ଣ ଗୋଟିଏ ପତାକା ଅଛି କି? ଅଛି। Yes, he has. ହଁ, ତାର ପତାକା ଅଛି। ଦେଖ, has he a hat? ଦେଖିଲ ପିଲାମାନେ, ତାର ଗୋଟିଏ ଟୋପି ଅଛି କି? ଆଚ୍ଛା ପିଲାମାନେ, ହ୍ୟାଟ୍ ଆଉ ହ୍ୟାପ୍ ଭିତରେ, କ୍ୟାପ୍ ଭିତରେ ଗୋଟିଏ ପାର୍ଥକ୍ୟ ଅଛି। ହ୍ୟାଟ୍ ଆମେ କାହାକୁ କହୁ ନା ଯେଉଁ ଟୋପିରେ ଦେଖିବ ଚାରିପଟେ ଏମିତି ଧାର ହେଇକିରି ଗୋଲ ହେଇକିରି ଥାଏ, ତାକୁ ହ୍ୟାଟ୍ କୁହାଯାଏ। ଆଉ ଏଇ ଯେଉଁ ପିଲାଟି ଏଇ ଯେଉଁ ଟୋପିଟି ଧରିଛି, ଏମିତି ଅଧା ଭାବରେ ଯେଉଁ ରହିଛି, ତାକୁ କ୍ୟାପ୍ କୁହାଯାଏ। ତାହେଲେ ଦେଖ, has he a hat? ତାର ଗୋଟିଏ ହ୍ୟାଟ୍ ଅଛି କି? ହ୍ୟାଟ୍ ଅଛି କି ନା ନାହିଁ? No, he has not. ନା, ତାର ହ୍ୟାଟ୍ ନାହିଁ। He has a cap. ତାର ଗୋଟିଏ ଟୋପି ଅଛି। They have flowers. ସେମାନଙ୍କର ଫୁଲ ଗୁଡ଼ିଏ ଅଛି। The children have balloons. ପିଲାମାନଙ୍କର ବେଲୁନ୍ ଗୁଡ଼ିଏ ଅଛି। ଆସ ପିଲାମାନେ, ଆମେ ହାଜ ଆଉ ହାଭ ଲଗେଇକିରି କେତେ ଗୁଡ଼ିଏ ଓଡ଼ିଆ ଅନୁବାଦ କରିବା। ପିଲାମାନେ ଦେଖ, ମୋର ଗୋଟିଏ କଲମ ଅଛି, ତୁମର ଗୋଟିଏ କମଳା ଅଛି, ମୋର ଦୁଇଟି ଆଖି ଅଛି, ସେମାନଙ୍କର ଦୁଇଟି ସାଇକେଲ ଅଛି। ଆସ ଅନୁବାଦ କରିବା। ମୋର ଗୋଟିଏ କଲମ ଅଛି। I have a pen. ତୁମର ଗୋଟିଏ କମଳା ଅଛି। You have an orange. ମୋର ଦୁଇଟି ଆଖି ଅଛି। I have two eyes. ସେମାନଙ୍କର ଦୁଇଟି ସାଇକେଲ ଅଛି। They have two bicycles. ଦେଖ, ତାର ଗୋଟିଏ ବିଲେଇ ଅଛି, ରାମର ଗୋଟିଏ ସାଇକେଲ ଅଛି, ହରିର ଗୋଟିଏ କୋଟ୍ ଅଛି। ଗାଈର ଗୋଟିଏ ଲମ୍ବା ଲାଙ୍ଗୁଡ଼ ଅଛି। ତାର ଗୋଟିଏ ବିଲେଇ ଅଛି। She has a cat. ଏଠି ତୁମେ ହି ବି ବସେଇ ପାର, ହି ହାଜ ଏ କ୍ୟାଟ୍ ବି କରିପାର। ମୁଁ ଏଠି ସି ଲେଖିଛି। She has a cat. ରାମର ଗୋଟିଏ ସାଇକେଲ ଅଛି। Ram has a bicycle. ହରିର ଗୋଟିଏ କୋଟ୍ ଅଛି। Hari has a coat. ଗାଈର ଗୋଟିଏ ଲମ୍ବା ଲାଙ୍ଗୁଡ଼ ଅଛି। The cow has a long tail. ମୋର କଲମ ନାହିଁ। ମୋର କଲମ ଅଛି କି? ତୁମର ପେନସିଲ୍ ନାହିଁ। ତୁମର ପେନସିଲ୍ ଅଛି କି? ମୋର କଲମ ନାହିଁ। I have no pen. ମୋର କଲମ ନାହିଁ, ନୋ ଲାଗିଛି, ସେଥିପାଇଁ I have no pen. ମୋର କଲମ ଅଛି କି? ଦେଖ ଏଠି ପିଲାମାନେ, ଏଠି କେମିତି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ତିଆରି କଲା, ପ୍ରଶ୍ନାତ୍ମକ ମୂଳକ ବାକ୍ୟ କେମିତି ଗଠନ କଲା। ଦେଖ, ହ୍ୟାଭ୍ଟାକୁ ଏଠି ମୂଳକୁ ଆଣିଲା। Have I a pen? ମୋର ଗୋଟିଏ କଲମ ଅଛି କି? ସେମିତି ତୁମର ପେନସିଲ୍ ନାହିଁ। You have no pencil. ସେମିତି ତୁମର ପେନସିଲ୍ ଅଛି କି? ପ୍ରଶ୍ନ ତିଆରି କଲା, ସେଥିପାଇଁ ହ୍ୟାଭ୍ଟା ମୂଳକୁ ଆସିଲା। Have you a pencil? ଦେଖ ପିଲାମାନେ, ଏଠି ହାଉ ମେନି ଲଗେଇକିରି ଆମେ କେତୋଟି ଅନୁବାଦ କରିବା। ପୂର୍ବ କ୍ଲାସ୍ରେ ମୁଁ ତୁମକୁ କହିଛି, ହାଉ ମେନି ମାନେ ହେଲା କେତୋଟି। ମୋର କେତୋଟି ହାତ ଅଛି? ମୋର ଦୁଇଟି ହାତ ଅଛି। ସାପର କେତୋଟି ଗୋଡ଼ ଅଛି? ସାପର ମୋଟେ ଗୋଡ଼ ନାହିଁ। ମୋର କେତୋଟି ହାତ ଅଛି? How many hands have I? ମୋର ଦୁଇଟି ହାତ ଅଛି। I have two hands. ସାପର କେତୋଟି ଗୋଡ଼ ଅଛି? How many legs has a snake? ସାପର ମୋଟେ ଗୋଡ଼ ନାହିଁ। A snake has no leg. ଗାଈର କେତୋଟି ଶିଙ୍ଘ ଅଛି? ଗାଈର ଦୁଇଟି ଶିଙ୍ଘ ଅଛି। ତୁମର କେତୋଟି ଆଙ୍ଗୁଳି ଅଛି? ମୋର 10ଟି ଆଙ୍ଗୁଳି ଅଛି। ଗାଈର କେତୋଟି ଶିଙ୍ଘ ଅଛି? How many horns has a cow? ଗାଈର ଦୁଇଟି ଶିଙ୍ଘ ଅଛି। A cow has two horns. ତୁମର କେତୋଟି ଆଙ୍ଗୁଳି ଅଛି? How many fingers have you? ମୋର 10ଟି ଆଙ୍ଗୁଳି ଅଛି। I have 10 fingers. ତାହେଲେ ପିଲାମାନେ, ଆମେ ଆଜି ନୂଆ ଚାପ୍ଟରଟିଏ ପଢ଼ିଲେ, ହାଜ୍ ହ୍ୟାଭ୍ର ବ୍ୟବହାର ଲଗେଇକିରି ଅନେକ ଗୁଡ଼ିଏ ଅନୁବାଦ ମଧ୍ୟ କଲେ। ଭଲ ଲାଗିଛି ତାହେଲେ ନିଶ୍ଚିନ୍ତ ଭାବରେ ଏହାକୁ ସବସ୍କ୍ରାଇବ୍ କର ଏହିଭଳି ଆହୁରି ଅନେକ ଗୁଡ଼ିଏ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ। ଦେଖାହେବା ଆଉ ଗୋଟିଏ ଭିଡ଼ିଓରେ।